ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଟାଙ୍ଗୀ ବ୍ଲକରେ ଏକ ବିଶାଳ ଜନସମ୍ପର୍କ ଅଭିଯାନ ସହିତ ମଣ୍ଡଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ ଏ ବିଶାଳ ସମାବେଶରେ ଯୋଗଦେଇ ପୂର୍ବ ଦିନ ଭଳି ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ବଳ ଶାସନ ରାଜ୍ୟର ବିକାଶରେ ବାଧକ ସାଜିଥିବା କହିଥିବା ବେଳେ ପରୋକ୍ଷରେ ଓଡିଶା ରାଜନୀତିରେ 5ଟି ସଚିବଙ୍କ ରାଜ୍ୟ ରାଜନୀତିରେ ସିଧାସଳଖ ହସ୍ତକ୍ଷେପକୁ ନେଇ କଟୁ ସମାଲୋଚନା କରିଥିବା ବେଳେ ବିଜେପିକୁ ରାଜ୍ୟରେ 5 ବର୍ଷ ପାଇଁ ସରକାର ଗଢ଼ିବାର ସୁଯୋଗ ଦିଅନ୍ତୁ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ଦୀର୍ଘ 23 ବର୍ଷର ଶାସନ କାଳରେ ରାଜ୍ୟର ଅଧୋନ୍ନତି ଘଟିଥିବା କଥା କହି ରାଜ୍ୟ ସରକାରଙ୍କୁ କଟାକ୍ଷ କରିବାକୁ ପଛେଇ ନଥିଲେ। ନବୀନ ସରକାରଙ୍କ ଅପାରଗତା ବିଷୟ ଆଉ ରାଜ୍ୟବାସୀଙ୍କୁ ଅଛପା ନାହିଁ ବୋଲି ମତ ରଖିଥିବା ବେଳେ କୃଷି କ୍ଷେତ୍ରରେ ରାଜ୍ୟ ଆଜି ବହୁତ ପଛକୁ ଚାଲିଯାଇଛି ବୋଲି କହିଥିଲେ ଏବଂ ରାଜ୍ୟରେ ପରିବର୍ତ୍ତନ ଦରକାର ବୋଲି ମତ ଦେଇଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ମଣ୍ଡଳ ସଭାପତିଙ୍କୁ ଉପେକ୍ଷା କରାଯାଇଥିବାରୁ କିଛି କର୍ମୀ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।